ପ୍ରାର୍ଥୀ ଘୋଷଣା କରିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅମିତ ପାଲେକର ଗୋଆର ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଘୋଷଣା କରାଯାଇଛି। ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଭଗବନ୍ତ ସିଂ ମାନଙ୍କ ନାମ ଘୋଷଣା କରାଯାଇଥିଲା। ଆପ୍ ମୁଖ୍ୟମନ୍ତ୍ରୀ ନାମକୁ ଆଗକୁ ରଖି ନୂଆ ଗୋଟିଏ ଚାଳନା କରି ନିର୍ବାଚନକୁ ଓହ୍ଲାଇଛନ୍ତି। ଏଥର ପାର୍ଟି ପଞ୍ଜାବରେ ଭଲ କରିବ ବୋଲି ଆଶା ରଖିଥିବା ବେଳେ ଗୋଆରେ ମଧ୍ୟ ପ୍ରତିପକ୍ଷ ବିଜେପି ଓ କଂଗ୍ରେସକୁ କଡ଼ା ଟକ୍କର ଦେବ ବୋଲି ପାର୍ଟି ପକ୍ଷରୁ କୁହାଯାଇଛି। ଭଣ୍ଡାରୀ ସମାଜରୁ ଆସୁଥିବା ଅମିତ ପାଲେକର ନୂଆ ଚେହେରା, ତାଙ୍କ ନେତୃତ୍ୱରେ ଦଳ ଗୋଆରେ ନିର୍ବାଚନ ଲଢ଼ିବ ବୋଲି କେଜରିୱାଲ କହିଛନ୍ତି।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।